ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି, କେଉଁ ଠାକୁରଙ୍କ ପୂଜା କରୁଛି। ଆଜି ମୁଁ ବାହାରି ପଡ଼ିଲି ମା ପଥର ଠାକୁରାଣୀଙ୍କ ପୂଜା କରିବାକୁ, ଯେଉଁଠିକି ମା ପଥର ଠାକୁରାଣୀ ଅଛନ୍ତି ବିଲ ଭେଡ଼ା ମଝିରେ, କେହି ବି ଯାଆନ୍ତିନି। ଏଠି ମାନେ ଅଭିଆରୀ ଝିଅମାନେ ପୂଜା କରନ୍ତି, ବ୍ରାହ୍ମଣ କି ସ୍ତ୍ରୀ ଲୋକ କି ପୁରୁଷ ଲୋକ ପୂଜା କରନ୍ତିନି। ସେଥିଲାଗି ମୁଁ ଡେଲି ଯାଏ। ଏବେ ଯେହେତୁ ଧାନ କଟାକଟି ସରିଯାଇଛି, ସେଥିପାଇଁ ମୁଁ ଗଲି ଠାକୁରଙ୍କ ପାଖକୁ। ଆଉ ସେଠି ପାଣି ହେଇଯାଏ ବୋଲି 6 ମାସ ପୂଜା ପାଆନ୍ତି, 6 ମାସ ପୂଜା ପାଆନ୍ତିନି। ଯେହେତୁ ଆଜି ଜାନୁଆରୀ 1 ତାରିଖ ଥିଲା, ମୁଁ ଗଲି ଟିକେ ଠାକୁରଙ୍କ ଦର୍ଶନ କଲି। ବିଲ ବାଟେ ଗଲି, ଦର୍ଶନ କଲା ପରେ ଠାକୁରଙ୍କ ଠାରୁ ବାସି ଫୁଲ କାଢ଼ିଲି। ବାସି ଫୁଲ କାଢ଼ିକି ଝଡ଼ାଝଡ଼ି କରିଦେଲି। ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ କିଛି ପାଣି ଆଣିଲି। ପାଣି ଆଣିଲା ପରେ ଟିକେ କଳସରେ, ଉପରେ କଳସରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ତାପରେ କ'ଣ କଲି ନା, ଟିକେ ବହୁତ ନାସନା ହେଇଥିଲା, ସେଟାକୁ ଟିକେ ଧୁଆ ପୋଛା ଭଲସେ କରିଦେନି। ଦେଖନ୍ତୁ, ମୁଁ ଆଗେ ଭଲସେ ଟିକେ ଧୁଆ ପୋଛା କରିଦେଲି, ଯେହେତୁ ବହୁତ ଦିନ ହେଲାଣି ପଡ଼ିଥିଲା, କେହି ପୂଜା କରିବାକୁ ଯାଆନ୍ତିନି, ମୁଁ ଟିକେ ଡେଲି ଯାଏ। ସେଥିପାଇଁ 6 ମାସ ପରେ ମୁଁ ଯାଇଥିଲି, ପୂଜା କରିଦେଲି, ଟିକେ ଧୁଆଧୁଇ କରିଦେଲି। ତାପରେ ବହୁତ ବାଟ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ସବୁ ଡବାରେ ନେଇଯାଇଥିଲି ଘିଅ, ମହୁ, କର୍ପୂର, ଝୁଣା ସବୁ ନେଇଯାଇଥିଲି। ପ୍ରଥମେ ଟିକେ ପାଣି ଢାଳିଲି, ତାପରେ ହଳଦୀ ମାରିକି ଟିକେ ଗାଧେଇ ଦେଲି। ହଳଦୀ ମାରି ସାରିଲା ପରେ ଟିକେ ଗଙ୍ଗା ପାଣି ଢାଳିଦେଲି। ଗଙ୍ଗା ପାଣି ଢାଳି ସାରିଲା ପରେ ଟିକେ ଘିଅ ମାରିଦେଲି। ଦେଖନ୍ତୁ କେମିତି ଘିଅ ଟିକେ ଠାକୁରଙ୍କ ଦେହରେ ମାରିଦେଲି। ତାପରେ ସେଇଟା ଟିକେ ମହୁ ମାରିଦେଲି। ତାପରେ ଗୋଲାପ ଜଳ ଟିକେ ପକାଇଦେଲି ଠାକୁରଙ୍କ ଉପରେ। ଗୋଲାପ ଜଳ ପକାଇ ସାରିଲା ପରେ କ'ଣ କଲି ନା, ଟିକେ ପାଣି ଢାଳିଦେଲି। ତାପରେ ପାଣି ଢାଳିଲା ପରେ ହନୁମାନଙ୍କ ସିନ୍ଦୁର ଟିକେ ନେଇକି ଠାକୁରଙ୍କ ଦେହରେ ପକାଇଦେଲି। ବହୁତ ଦିନ ହେଲାଣି ଠାକୁର ପୁରା କଳା ପଡ଼ିଯାଇଥିଲେ। ହନୁମାନ ସିନ୍ଦୁର ଟିକେ ଠାକୁରଙ୍କୁ ଭଲସେ ମାରିଦେଲି। ହନୁମାନ ସିନ୍ଦୁର ମାରି ସାରିଲା ପରେ ତାପରେ ତିଲକ, ଦେଖନ୍ତୁ ତିଲକ କେତେ ସୁନ୍ଦର ଭାବରେ ଟିକେ ଘୋରିକି ଲଗେଇଦେଲି। ବସ୍ତ୍ରଙ୍ଗ ଭାବେଣ ସୂତ୍ରଂ ଦେହି ପାଞ୍ଚି ଥିଲା, ଠାକୁରଙ୍କୁ ପିନ୍ଧେଇଦେଲି। ତା ସହିତ ବେଲପତ୍ର, ଅରୁଆ ଚାଉଳ, ଗଞ୍ଜେଇ, ମିଶ୍ରି ସହିତ ଠାକୁରଙ୍କୁ ସମର୍ପଣ କଲି। ଆଉ ଟିକେ ଅରୁଆ ଚାଉଳ, ଅକ୍ଷତ ସବୁ ଠାକୁରଙ୍କ ଉପରେ ଛିଞ୍ଚି ଦେଲି। ଛିଞ୍ଚି ଦେଲା ପରେ ତାପରେ ଫୁଲ ନେଇକି ଠାକୁରଙ୍କ ଉପରେ ଅର୍ପଣ କଲି। ଗେଣ୍ଡୁ ଫୁଲ, ଡିସେମ୍ବରୀ ଫୁଲ, ଜୁଇ ଫୁଲ ସବୁ ନେଇକି ଠାକୁରଙ୍କ ପାଖରେ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ତାପରେ ମୁଁ ନେଇକି ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ଟିକେ ଗେଣ୍ଡୁ ଫୁଲ, ସବୁ ପ୍ରକାର ଫୁଲ ନେଇକି ଠାକୁରଙ୍କ ପାଖରେ ଅର୍ପଣ କଲି। ସବୁଆଡ଼େ ଟିକେ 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 କରିକି ସଜେଇ ଦେଲି। ସଜେଇ ଦେଲା ପରେ ତାପରେ ମୁଁ ଦୀପ ଧୂପ ଲଗେଇକି ଥାଳିରେ ଠାକୁରଙ୍କୁ ବନ୍ଦେଇ ଦେଇଥିଲି। ଦୀପ ଧୂପ ଲଗେଇକି ବନ୍ଦେଇଲା ପରେ ଝୁଣା ଟିକେ ଲଗେଇକି ଠାକୁରଙ୍କୁ ସମର୍ପଣ କରିଦେଇଥିଲି। ଝୁଣା ସବୁଆଡ଼େ ଦେଇ ସାରିଲା ପରେ କମଳା, କଦଳୀ, ମିଶ୍ରି ଠାକୁରଙ୍କ ପାଖରେ ନୈବେଦ୍ୟ ଦେଇଥିଲି। ନୈବେଦ୍ୟ ଦେଲା ପରେ ନୈବେଦ୍ୟ ଠାକୁରଙ୍କୁ ଟିକେ ସମର୍ପଣ କରିଦେଲି। ତାପରେ କ'ଣ କରିଥିଲି ନା, ମୁଁ କର୍ପୂର ଲଗେଇଥିଲି। କର୍ପୂର ନୈବେଦ୍ୟ ପରେ ତ ନିହାତି ଆପଣ ଜାଣିଥିବେ ଟିକେ ଆଳତି ହୁଏ। ମୁଁ ସେଇଠୁ କର୍ପୂର ଟିକେ ଲଗେଇକି ଠାକୁରଙ୍କ ପାଖରେ ଆଳତି କରିଥିଲି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତାପରେ କର୍ପୂର ଆଳତି ପରେ ଚାରିଆଡ଼େ ଟିକେ ମୁଁ କର୍ପୂର ବନ୍ଧେଇ ଦେଇଥିଲି। କର୍ପୂର ବନ୍ଧେଇଲା ପରେ କ'ଣ କଲି ନା, ପୁଷ୍ପାଞ୍ଜଳି ଟିକେ ଠାକୁରଙ୍କୁ ସମର୍ପଣ କରିଥିଲି। ଯେହେତୁ ପୂଜା ଶେଷରେ ଆପଣମାନେ ଭଲସେ ଜାଣିଥିବେ, ଯାହା ବି ହେଲେ ଟିକେ ପୁଷ୍ପାଞ୍ଜଳି ନଦେଲେ ପୂଜା ସମ୍ପୂର୍ଣ୍ଣ ହୁଏ ନା। ତାପରେ ମୁଁ ଠାକୁରଙ୍କୁ କ'ଣ କଲି ନା, ଟିକେ ପୁଷ୍ପାଞ୍ଜଳି ଦେଲି। ପୁଷ୍ପାଞ୍ଜଳି ପରେ ମୁଁ ଠାକୁରଙ୍କ ପାଖରେ ଦଣ୍ଡବତ ହେଇଥିଲି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ଦଣ୍ଡବତ ହେଇଥିଲି। ଦେଖନ୍ତୁ, ମୁଁ ପୁଷ୍ପାଞ୍ଜଳି ସରିଲା ପରେ ଠାକୁର କେମିତି ଗୋଟେ ଫୁଲ ଖସେଇଥିଲେ। ତାପରେ ମୁଁ ଠାକୁରଙ୍କୁ ଦଣ୍ଡବତ ହେଇଥିଲି। ଠାକୁରଙ୍କୁ ଦଣ୍ଡବତ ସରିଲା ପରେ ଆପଣ ସେଠି ବର ଓସ୍ତ ଗଛ ଅଛି ଆମର। ପୂଜା ସରିଲା ପରେ ବରଗଛ, ଓସ୍ତ ଗଛ ପାଖରେ ନିହାତି ଟିକେ ପାଣି ଢାଳିବେ। ଏମିତି ବରଗଛ, ଓସ୍ତ ଗଛ ସହିତ ପାଣି ପକାଇ ନମସ୍କାର କରି ଏମିତି ମୋ ପୂଜା ସମ୍ପୂର୍ଣ୍ଣ ହେଇଥିଲା। ଆପଣମାନଙ୍କୁ ଯଦି ମୋ